ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ବିଦୁମାଝି ବ୍ଲଗ୍କେ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ ମା ମାଣିକେଶ୍ୱରୀ କୃପାରୁ। ଆଉ ମୁଇଁ ବି ଭଲ୍ ଅଛେଁ, ମୋର୍ ଘରେ ବି ସବୁ ଭଲ୍ ଅଛନ୍। ଆଉ ଆଜି ଆମର ଛୋଟୁର ତାର ଜନ୍ମଦିନ ଅଛେ, ତ ସେ ଯାଇଛେ ମନ୍ଦିରକେ। ତ ଆଜି କାଣା କାଣା କର୍ମା ଆପଣମାନକେ ମୁଇଁ ଭିଡ଼ିଓରେ ଦେଖେଇମି। ଆଉ ସନ୍ଧ୍ୟାରେ ସେଟା ପ୍ରୋଗ୍ରାମ୍ ରଖା ହେଇଛେ। ବୋଇଲେ ଆମର ଏନ୍ତା ଛୋଟିଆ ମୋଟିଆ ପ୍ରୋଗ୍ରାମ୍ କରିଛୁ, ଆମେ ବେଶୀ ବଡ଼ଟା ପ୍ରୋଗ୍ରାମ୍ ନେଇ କରବାର୍। ତ ଛୁଆମାନକେ ନେଇକିନା ଗୋଟେ କେକ୍ କାଟବେ ଆଉ ଟିକେ ଶ୍ରଦ୍ଧା ଯେନ୍ଟା ହେବେ, ଛୁଆମାନେ ଟିକେ ଶ୍ରଦ୍ଧା ଏନ୍ତା ହେସନ୍ ନିକେ ଜନ୍ମଦିନ ମନେଇକରି ସାଙ୍ଗସାଥିକେ ଡାକଲେ। ତ ଆମର ଛୋଟୁ ଯେନ୍ଟାକି ଏବେ ତାର 3 ବର୍ଷ ହେଲା, ତ ତାର ଏବେ ଜନ୍ମଦିନ ମନାବେ, ଆଜି 3 ବର୍ଷ ପୁରିଗଲା। ତ ଏଇଟା ହଉଛି, ଏଇଟା ଜାନୁଆରୀ ମାସ, ଏଇଟା 5 ତାରିଖ ଆଜି। ତ ଏତେ ଥଣ୍ଡା ଯେ କହେବାକେ ନେଇ। ସକାଳୁ ଉଠିଲେ ନେଇକେ ଏତେ ଥଣ୍ଡା ଯେ ସକାଳୁ ଗାଧି ନି ହଉଛି କି କାମ କରି ନି ହଉଛେ, ବହୁତ ଥଣ୍ଡା ଦଉଛେ ଇଆଡ଼େ। ତ ଏବେ ମୁଇଁ ଏଇଟା କାମ କୁମା ସାରିଲି, ପୂଜା ପତ୍ର କରିଦେଲି ଆଉ ଏବେ ରନ୍ଧାବଢ଼ା ଷ୍ଟାର୍ଟ କରମି ବୋଲି ଭାବିଛେ। ତ ଆଜିର ଏବେ ରନ୍ଧାବଢ଼ାଟା ଆପଣମାନକେ ଆଉ ସେୟାର ନାଇଁ କରେ ନା, ସନ୍ଧ୍ୟାର ପ୍ରୋଗ୍ରାମ୍ ଆପଣମାନକେ ସେୟାର କରିଦେମି, ଯେନ୍ଟାକି ବାବୁର ଜନ୍ମଦିନରେ କେକ୍ କଟା ହେବା। ତ ଭିଡ଼ିଓରେ ଯୋଡ଼ିକିନା ରୁହନ୍ ଆଉ ସନ୍ଧ୍ୟାର ପ୍ରୋଗ୍ରାମ୍ ଆପଣମାନକେ ମୁଇଁ ସେୟାର କରମି, ସେତେବେଳେ କଥା ଲାଗମି। ତ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ନୂଆ ହେଇଥିବେ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଲାଇକ୍ ସବସ୍କ୍ରାଇବ୍ କରବା ଏକା ପଇସା ଲାଗ୍ସି କି? କିଛି ନି ଲାଗେ। ତ ଚାଲ, ଭିଡ଼ିଓରେ ଯୋଡ଼େଇକିନା ରୁହନ୍ ଆଉ ସନ୍ଧ୍ୟାବେଳେ ଆପଣମାନକେ ମୁଇଁ ସେୟାର କରମି।
ହାଏ, ଆମେ ଏବେ ରନ୍ଧା ବଢ଼ା ଚାଲିଛେ। ଏଇଟା ଆମର ଛୋଟୁର ତାର ବାର୍ଥଡେ ଅଛେ ଆର୍ ଆମର ରୀନା ଏଇଟା ରାନ୍ଧୁଛେ ଆର୍ ନେହା ବି ଏଇଟା ରନ୍ଧା ବଢ଼ା ଟିକେ ହେଲ୍ପ କରୁଛେ, ଦେଖୁନ୍।
ଦେଖନ୍ ଫ୍ରେଣ୍ଡ, ଏଇଟା ହଉଛି ଆମର ନନୀ ମାନେ, ଯେନ୍ଟାକି ଆମର ପୁତୁରା ଟୁକେଲ ଆଉ ପିଲା, ଯେନ୍ଟାକି ଆମର ପୁତୁରା ପିଲା। ଏଇଟା ସବୁ ବେଲୁନ ଯାକ ସଜଉଛନ୍। ଏଇଟା ହାପି ବାର୍ଥଡେ ଯେନ୍ଟା ଲେଖା ହେଇଛି ନେଇକି ପେପରରେ, ସେଟା ବି ସଜଉଛନ୍।
ଆଉ ଏଇଟା ନେଇ ତାପରେ ଏଇଟା ପ୍ୟାନ୍ ଟିକେ ଗରମ କରାହେଇଛେ ଏଇଟା, ଆଉ ଏଇଟା କ୍ଷୀରି ବସା ହେଇଛେ। ଆର୍ କିଛି ବି ଷ୍ଟାର୍ଟ ନେଇ କରବାର୍ ତା ବାହାରେ ରନ୍ଧା ବଢ଼ା କରା ଚାଲିଛେ ଆରୁ ଭାତ ବସା ହେଇଛେ। ବେଶୀ କିଛି ପ୍ରୋଗ୍ରାମ, ବେଶୀ ବଡ଼ ପ୍ରୋଗ୍ରାମ ନେଇ କରବାର୍, ଛୋଟିଆ ମୋଟିଆ କରା ଚାଲିଛେ। ଆରୁ ଭାତ, ଡାଲି ଆଉ ପନିର ତରକାରୀ କରାହଉଛେ ଆଉ କେକ୍ ଅଣା ହେଇଛେ। ହଏ, ହେବା ନା, ହେଟା ହେଇଯିବା ନା। ଆର୍ ସେ ହେଟା ମାନେ ନାଇଁ କରବାର୍ ତା କାଁ ବେଲୁନ ନାଇଁ ସଜାବ। ଓହୋ। ଆଉ ଏଇଟା ପନିର, ତରକାରୀ କରାହେବା। ଆରୁ ସବୁ ଚିଲର ପାଟି ସବୁ ଉପରେ ଅଛନ୍, କାଣା କରୁଛନ୍ ଚାଲନ୍ ଦେଖମା ଟିକେ। ଏବେ ବାଜିଗଲା ନା 7ଟା। କାଣାଟା ଚାଲିଛେ ଏଇଟା?
ବେଲୁନ। ଏ ମା, ଦେଖ ମୋର ବାର୍ଥଡେ ଗିଫ୍ଟ।
ଏଇଟା କେନ୍ତାରା?
ଏ ମା, ମୁଇଁ ଦେବି ରିପୁନକେ ମୋର ବାର୍ଥଡେ ଗିଫ୍ଟ।
ହଁ।
କେନ୍ତା ହଉଛୁ ହେଟା? ମୁଇଁ ମୋର ମେହନତ ନେଇଟା ବନେଇଛି।
ବାୟରାଟା। ଓହୋ, ତୋର ମେହନତ ନାଇଁ, ମେହନତ ନାଇଁ କାହେଲେ।
ଇଟା ଆମ ବାପା ଲୁଡୁ ଖେଲୁ।
କେନେ ଗଲା ସେ କ୍ୟାମେରା? କେନେ ଗଲା?
ଏଟା ବାଟେ ଦେଇଛେ।
କେ ଲାଗେ?
ବାଟେ ଗଲା।
ଓହୋ, ବାବୁ, ଏ କ୍ୟାମେରା ଆ ଦେଖିଆ, ଏ ଦେଖିଆ, ବେଲୁନ ଫୁକୁଛନ୍ ଦେଖିଆ, ଆ ବେଲୁନ ଫୁକୁଛନ୍ ଦେଖିଆ। ବୁଆ, ତୁଇ କାଁଟା କରୁଛୁ? ହାଁ, ତୁଇ ନିଜେ ନିଜେ ବେଲୁନ ଏଟା ଫୁକଲୁ କାଁ?
ଇଟା ବେଲୁନ ଫୁଟେଇ ବି ସାରିଲା ନା। ମା ଗୋ, ଏ ଦେ, ତଲେ ଦେ।
ହାଁ, ଫୁଟେଇ ଦେଲା।
ଗୁଡ଼ା ବେଲୁନ ଫୁଟେଇ ବି ସାରିଲା।
ବାବୁ, ତମେ କାଁଟା ଧରିଛ? ତମେ ହେଟା କାଣା ଧରିଛ ଏଟା? ହାଁ, ତମ କାର ହାପି ବାର୍ଥଡେ ଅଛି ରେ ବେଟା? ତୋର ହାପି ବାର୍ଥଡେ ଅଛି କେଁ? ହଁ। କେକ୍ ଅଛେ? ହଁ। ଚି ଚି ଚି, ତୋର କେକ୍ ଆସିଲା ନା? କେଡ଼େ କି ଆନଲା ତୋର କେକ୍?
ମୋ ବାପା।
କହ। ତୋ ବାପା? ଆଚ୍ଛା।
ନା। ଏବେ ଖାଲି ଏଟା ବେଲୁନ ମାନେ ସଜାବା ଲାଗି ସବୁ ପ୍ରିପାରେସନ୍ ଚାଲିଛି। ଆଉ ତଲକେ ଚାଲନ୍, ବନଉଛନ୍, ଏଟା ଫୁକୁଛନ୍ ବେଲୁନ ମାନେ।
ଦେଖନ୍ ଫ୍ରେଣ୍ଡ, ଏଇଟା ହଉଛି ଆମର ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନା, 6ଟା 7ଟା ହେଇଗଲାନା, 6-7 ବଜା ଟାଇମ୍ର ଭିଡ଼ିଓ ଏଇଟା। ଆଉ ଏଇଟା ନେଇକି ଅଧା ଗ୍ୟାସ୍ରେ କରାଯାଉଛି ଆଉ ଅଧା ବାହାରେ, ଯେନ୍ଟାକି କାଠଚୁଲି, ଆମେ ତ କାଠଚୁଲିରେ ରାନ୍ଧସୁଁ। ତ ବାହାରେ ଏଇଟା ପନିର ତରକାରୀ ବନା ହଉଛି, ଚିପ୍ସ ଛଣା ହଉଛି ଆଉ ଭାତ ବସିଛେ ଏଇଟା। ତ ଭାତ ବସି ବେଲେ ଗ୍ୟାସ୍ରେ ସବୁ କରାହେଇଛେ, ବାକି ଜିନିଷ୍ କଟାକୁଟି କରିକିନା ଏଇଟା ରେଡ଼ି କରାହଉଛି। ତ ଦେଖନ୍, ଏଇଟା ମୁଇଁ ପନିର ତରକାରୀ ରାନ୍ଧୁଛେଁ ଆଉ ଗୋଟେ ସାଇଡ଼୍ରେ ଏଇଟା ଛଣା ଚାଲିଛି ଆଉ ଗୋଟେ ସାଇଡ଼୍ରେ ଏଇଟା ରନ୍ଧା ଚାଲିଛି। ତ ଦେଖନ୍, ଆଉ ଏଇଟା ହଉଛି 5 ତାରିଖର ଭିଡ଼ିଓ ଆଉ ଏଇଟା ଛୋଟୁର ତାର ଜନ୍ମଦିନର ଭିଡ଼ିଓ। ତ ଏଇଟା ନେଇକି ଆମେ ଛୁଆମାନଙ୍କର ଶ୍ରଦ୍ଧା ଲାଗି ନେଇକେ ଆମେ ତାଙ୍କର ଜନ୍ମଦିନ ଟିକେ ମନାସୁଁ, ସେମାନେ ବହୁତ ଖୁସି ହେସନ୍। ଆଉ ମୋର୍ ବାବୁ ହଉ କି ଛୋଟୁ ହଉ କି ମୋର୍ ବଡ଼ ପିଲା ହଉ, ଏମାନଙ୍କର ଜନ୍ମଦିନ ଆମେ ସବୁଥର ମନାସୁଁ, କେବେ ବି ନି ବନ୍ଦ କରୁ। ତ ସେମାନେ ବେଶୀ ଖୁସି ହେବେ ବୋଲି ଭାବସୁଁ। ଆଉ ଭଗବାନର ଆଶୀର୍ବାଦରୁ ମୋର୍ ଛୋଟୁ, ମୋର୍ ରିହାନ, ସିପୁନ ସମସ୍ତେ ଭଲରେ ଅଛନ୍ ମା ମାଣିକେଶ୍ୱରୀ କୃପାରୁ। ଆଉ ଏଇଟା ଦେଖନ୍ ନିକେ, 5 ତାରିଖର ଭିଡ଼ିଓ ବୋଇଲେ ମୁଇଁ ଦେଇ ନି ପାରବାର୍, ଏଡ଼ିଟ୍ ନି କରିପାରୁଥାଇ। ତ ଏଛେନ୍ ଏଇଟା ଭିଡ଼ିଓ କରିକିନା ଏଇଟା ମୁଇଁ ଛାଡ଼ୁଛେଁ। ଆଉ ଦେଖନ୍, ଏଇଟା ମୋର୍ ବଡ଼ ନାନୀ, ଯେନ୍ଟା ମୋର୍ ବଡ଼ ଜେଠେନ୍, ସେଇଟା ପୂଜା ପତ୍ର ଟିକେ କରିଦେଲେ, ଯେନ୍ଟାକି କରୁଛନ୍। ଆଉ ଆମର୍ ନିକେ ଯେନ୍ ବଡ଼ ଜେଠେନ୍ ନିକେ ସେ ସବୁ କାମ ମାନେ କରସନ୍, ସବୁ କାମ ତୁଲାସନ୍। ତ ପହିଲା ଆମେ ତାଙ୍କେ ପୂଜା କରିଦେବାର୍ ଲାଗି କହେସୁଁ, ଛୁଆମାନକେ ସେ ପହିଲା ଆଶୀର୍ବାଦ କରସନ୍। ତାପରେ ଏଇଟା ଦେଖନ୍, ଏଇଟା ଆମର୍ ନେହା କରିଦଉଛେ ପୂଜା। ଆର୍ ପହିଲା ପୂଜା ପତ୍ର କରିଦେସୁଁ ଆମେ, ତାପରେ ଯାଇକିନା ଜାଣା ବି କରସୁଁ। ତ ଏଇଟା ଆମର୍ ନେହା ପୂଜା କରିଦଉଛେ। ଏଇ ଦୁଇଟା ପୁରା କେତେ ଔଷଧ ହେଇଯାଉଛନ୍, ଔଷଧ ବେଡ଼ା ଏନ୍ତା ହଉଛନ୍ ଦେଖନ୍। ଆଉ ନିକେ ଗୁଟେକେ ବର୍ଥଡେ ମନାଲେ ଆର୍ ଗୁଟେକେ ଆଇସି, ଗୁଟେକେ ଏଇଟା ତାର୍ ବର୍ଥଡେ ମନାଲା ବେଲକେ ଆର୍ ଗୁଟେ ଆଇସି, ଆର୍ ପୁରା ଦୁଇଟା ମିଶିକରି ପୁରା ମଜାମସ୍ତି କରସନ୍। ତ ଏଇ ଆମର୍ ଘରେ ନିକେ ଦୁଇଟା ଛୋଟ ଛୋଟଟା ଅଛନ୍, ଆଉ ତ ସଭେ ଟିକେ ଟିକେ ବଡ଼ ବଡ଼ ହେଇଗଲେ ନା। ମୋର୍ ବାବୁମାନେ ବି ତ ଆପଣମାନେ ଦେଖିଥିବେ, ବଡ଼ ବଡ଼ ହେଇଗଲେ ନା। ତ ଏଇ ଦୁଇଟା ବେଶୀ ଦୁଷ୍ଟ, ଏନ୍ତା ଦୁଷ୍ଟ ଯେ କହେବାକେ ନାଇଁ। ଘରେ ମାନେ ଯଦି ଘରେ ନେଇଥିବେ ବୋଇଲେ ନେଇକେ ଏତେ ଘରେ ସୁନସାନ ଲାଗ୍ସି ଯେ କହେବାକେ ନାଇଁ। ଦୁଇଟା ଅଛନ୍ ବୋଇଲେ ପୁରା ସେ କଲା କୃଷ୍ଣ ଭଳିଆ ଦୁଇଟା ଯାକ, ବଳରାମ ଆର୍ ଜଗନ୍ନାଥ ଭଳିଆ ଦୁଇଟା ସବୁବେଲେ ହାତ ଛଡ଼ା ଛଡ଼ି ନାଇଁ ହନ୍। ସବୁବେଲେ ଦୁଇଟା ଏଣେ ତେଣେ ଗଲେ ବୁଲୁଥିସନ୍, ଖେଲୁଥିସନ୍, ଲାଗୁଥିସନ୍, ଏନ୍ତା ସବୁ କିଛି ହଉଥିସନ୍ ଏଇଟା। ତ ଦେଖନ୍, ଏଇଟା ମୁଇଁ ଦୁଇଟାକେ କେତେ ଗେଲ କରିଦଉଛେଁ ଆଉ କେତେ ବଢ଼ିଆ ସେ କରିଦଉଛେଁ। ଦୁଇଟା କେତେ ହାପି ବାର୍ଥଡେ ବାଲା ଟୋପି ଲଗେଇ ଦେଇଛନ୍, ତ ବହୁତ ସୁନ୍ଦର ବି ଦେଖାଯାଉଛନ୍। ତ ମୋର୍ ଏଇ ଛୁଆ ଦୁଇଟାକେ ଆପଣମାନେ ଆଶୀର୍ବାଦ କରନ୍ କି ଯେନ୍ତା କି ସେ ଭଲସେ ରହୁ, ଖୁସିରେ ରହୁ ଆଉ ଭଗବାନ ସେମାନକେ ଭଲସେ ରଖିଥିଅନ୍, ମା ମାଣିକେଶ୍ୱରୀ ଭଲସେ ରଖିଥିଅନ୍। ତ ଦେଖନ୍।
Happy birthday to you. Happy birthday to you. Happy birthday to you କହ ଭୋକୁଆ ପିଲା।
Happy birthday to you. Happy birthday to you.
ହଁ, ହେଲା।
Happy birthday to you.
Yes. Happy birthday to you.
ଏମାନକେ ଦେନୁ ଏଟା। ହଁ, ଗୁନୁ ଖାଇଲା ନାକି ଗୁନୁ?
ତମଟା ଦେଖା, ତମଟା କେନ୍ତା ଦିଶୁଛେ?
ଏ ବାବୁଟା ପୁରା ବଢିଆ କ୍ଲିୟର।
ନାଇଁ, ଏଇଟା ତ ଝାପସା ଦିଶୁଛି, ତମଟା ତ କ୍ଲିୟର ଦେଖାଯାଉଛି।
ଗୁନୁକେ ଦେଲୁ କି ନାଇଁ?
ଇଆଡ଼କେ ମାନେ ବସି ତ ସବୁ ଲୋକ ଫଟୋ ଗୋଟେ କାଢ଼ିଦବ, ଆମେ ଠିଆ ହଉଛୁ। ହଁ।
ଏ ବାବୁ, ଫୋନ କିଏ ଧରଲ? ଫୋନ କିଏ ଧରଲ? ଇଟା କଲ୍ କରିଥିଲା ଯେ। କାଟଲେ ନା।
ଆର୍ ଇଟା ଦେଖନ୍ ନିକେ, ଇଟା ଛୁଆମାନେ ଯେନ୍ତା ରଡ଼ା ଗିରଲା ଯେ କହେବାକେ ନାଇଁ, ହାଟ ବଜାର ବସଲା ଏନ୍ତା ହଉଛନ୍। ତ କାଁ କାଜେ କି ବେଲେ ଛୁଆମାନକେ ତ ସବୁବେଲେ ରଡ଼ା ଗିରଲା ଏକାନ୍ ହେସନ୍। ତ ଇଟା ଦେଖନ୍, ସେଟା ସବୁ କେକ୍ କଟାକୁଟି ସରିଲା ପରେ ନେଇକି ଘରେ ଯେନ୍ଟା ରନ୍ଧାବଢ଼ା ହେଇଥିଲା ନେଇକେ, ସେଟା ଇଟା ସଭେ ଖାନା ପିନା ଚାଲିଛେ। ଭାତ, ଡାଲି ଆଉ ପନିର ତରକାରୀ, ବେଶୀ ଗୁଡ଼ା ଆଇଟମ୍ ନେଇ କରିଥାଇ, ଆଉ ଚିପ୍ସ କରାହେଇଥିଲା। ତ ହେତ୍କି ନେ ସବୁ ସଫିସିଏଣ୍ଟ ହେଇଗଲା। ଆଉ ଶୀତ ମାସର ଦିନର କଥା, ବେଶୀ କିଛି କରି ନେଇ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ନେ ବତାବେ, ଆର୍ ମୋ ଛୋଟୁକେ ବହୁତ ସାରା ଢେର ସାରା ପ୍ୟାର ଦେବେ।